ହାଇ ସାଙ୍ଗମାନେ, good morning, welcome to my another short vlog. ତ ମା ବନେଇଥିଲା କାଞ୍ଜି, ସିଏ ବହୁତ ବଢ଼ିଆ ବନାଏ। ବାସି ଭାତରେ କାଞ୍ଜି ବନେଇଥିଲା। ଇଭିନିଂରେ ହେଉଛି ଟିକେ ବାହାରି ଯାଇଥିଲି ଭାଇ ସହିତ ତିବେତାନ ୱିଣ୍ଟର ମାର୍କେଟ, ଯେଉଁଟାକି ଏଭ୍ରି ଇୟର୍ ଏଇଠି ବସେ। ରାସ୍ତାରେ ଟିକେ ଚାଟ୍ ଖାଇକି ଘରକୁ ଫେରି ଆସିଥିଲୁ। ରାତିରେ ଶୋଇପଡ଼ିଥିଲି। ଇଭିନିଂରେ ଫ୍ରାଇଡେ ସକାଳୁ ସକାଳୁ ଭାଇ ହେଉଛି ଯାଇକି ଆଣିଦେଲା ଚୁନା ମାଛ ଆଉ ରୋହି ମାଛ। ମସ୍ତ ମା ପୁରା ଭଲରେ ଧୁଆଧୁଇ କରିକି ଭାଜିଦେଲା। ପଖାଳ ଦୁଇ ଜଣ ମିଶିକି ପୁରା ଖାଇଲୁ ଭଲରେ। ବାପା ହେଉଛନ୍ତି ଗାଁକୁ ଯାଇଥିଲେ ବହୁତ ଦିନ ହେଲା, ତ ଇଭିନିଂରେ ଆସିଗଲେ ସିଏ। ପିଇସି ନାନୀର ଝିଅ ଅଯୋଧ୍ୟା ଏସବୁ ବୁଲିବାକୁ ଯାଇଥିଲେ ଯେ ସେ ରାମଙ୍କର ଷ୍ଟାଚ୍ୟୁଟା ଆଣିଥିଲେ। ଭାଇ ଭାଉଜ ଯାଇଥିଲେ ମାର୍କେଟ, ତ ଏଇ କୁର୍ତ୍ତୀଟା ମୋ ପାଇଁ ଆଣିଦେଇଥିଲେ, କାହିଁକିନା ଆମର ନେକ୍ସଟ ଡେ ପ୍ଲାନ୍ ଥିଲା ପୁରୀ ଯିବା ପାଇଁ। ବାପା ଗାଁରୁ ଆଣିଥିଲେ ବହୁତ ଗୁଡ଼ାଏ ଜିନିଷ, ଆଉ ଗାଁର ଜିନିଷ ତ ବହୁତ ଭଲ ହିଁ ଲାଗେ ସମସ୍ତଙ୍କୁ। ଫଟାଫଟ ରୁଟି ବନେଇକି ଡିନର କରିଦେଲୁ, କାହିଁକିନା ନେକ୍ସଟ ଡେ ଟ୍ରେନ୍ ପାଇଁ ବାହାରିବାର ବି ଅଛି। See you in the next vlog. Thank you for watching. Jay Jagannath.